ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କର ସାମ୍ବିଧାନିକ ଅଧିକାର ଓ ଶିକ୍ଷା, ଚାକିରି, ରାଜନୀତି ସଂରକ୍ଷଣ ଉଚ୍ଛେଦ କରୁଥିବାରୁ ପ୍ରତିବାଦ ସ୍ୱରୂପ କଳାହାଣ୍ଡି ବନ୍ଦ କରାଯାଇଛି। କୋକସରାଠାରେ ମଧ୍ୟ ଏହି ବନ୍ଦ ପାଳନ ଦେଖିବାକୁ ମିଳିଛି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦେଇଥିବାରୁ ପଛୁଆ ବର୍ଗଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତ୍ରୁଟିପୂର୍ଣ୍ଣ ଦେଇଥିବା ନେଇ ଏହାର ସମାଧାନ ପାଇଁ କଳାହାଣ୍ଡିରେ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍, ଦୀର୍ଘ ଦିନରୁ ସରକାର ଆମ ପଛୁଆ ବର୍ଗମାନଙ୍କୁ ସବୁବେଳେ ସେମାନେ ଗୋଟେ ଅଣଦେଖା କରୁଛନ୍। ସେଟା ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ କି ରାଜନୀତି କ୍ଷେତ୍ରରେ ହଉ। ଏଥର ବି ଏଇ ପଞ୍ଚାୟତ ନିର୍ବାଚନରେ ଆମକେ 27% ଦେବେ ବୋଲି ସରକାର ଯେଉଁ ମାନେ ଅନୁଦାନ କରିଥିଲେ, ସେଥିରୁ ବି ଆମକେ ବଞ୍ଚିତ କଲେ। ଆମେ ଏଟା କଳାହାଣ୍ଡି ଜିଲ୍ଲା ବ୍ୟାପୀ ଆମେ ବନ୍ଦ ପାଳନ କରିଛୁ।
ଆପଣ ଜାଣିଥିବେ ଯେ ଆମେ ହେଉଛୁ ପଛୁଆ ବର୍ଗ। ପଛୁଆ ବର୍ଗ ବୋଲି ସରକାର ସବୁବେଳେ ଆମକୁ ପଛରେ ଠେଲି ଠେଲି ରଖିଦେଇଛନ୍ତି। ଆପଣ ଜାଣିଥିବେ ଯେ କୌଣସି ଛୁଆକୁ, ଛାତ୍ରଛାତ୍ରୀକୁ କୌଣସି କଲେଜରେ ମଧ୍ୟ ରିଜର୍ଭେସନ୍ ପାଇଁ, OBC ପାଇଁ କୌଣସି ସିଟ୍ ନାହିଁ କି OBC କୌଣସି ଅଧିକାର ଦିଆଯାଉନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ OBCର କୌଣସି ସିଟ୍ ନାହିଁ। ଯେଉଁ କୌଣସି ଜାଗାରେ, ରାଜନୀତି ହେଉ, ଚାକିରି ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ ଜାଗାରେ OBCକୁ ପଛେ ଠେଲି ଦେଉଛନ୍ତି। ଆମର ଦାବି ହେଉଛି, ସରକାର OBCକୁ କାହିଁକି ଏତେ ପଛୁଆ ବର୍ଗ ବୋଲି ପଛରେ କରିଛନ୍ତି? OBC ପାଇଁ ନିହାତି ସେ କିଛି ଦେଖିବା କଥା ବୋଲି ଆମେ ଆଜି ରାଜରାସ୍ତାରେ ଓହ୍ଲେଇ।
ଛୁଆ ବର୍ଗ, ଛୁଆ ପିଲା ପାଠ ପାଇଁ ବି ଅସୁବିଧା ହେଉଛି, ତାପରେ ବି ଚାକିରି କ୍ଷେତ୍ରରେ ଅସୁବିଧା ହେଉଛି। ଆଉ ଆମର ଯଦି ଗୋଟେ ଦିନରେ ଦୁଇ ଜଣ ST R SC ଯଦି ପୋଷ୍ଟିଂ ପାଇଲୁ, ତାପରେ ST ବାଲା ପ୍ରମୋସନ୍ ପାଉଛି, OBC ବାଲା ପ୍ରମୋସନ୍ ପାଇପାରୁନି।
ଏହି ଭାରତବର୍ଷର ସମସ୍ତ ନାଗରିକ ଗଣତନ୍ତ୍ରର ଯାହା ଅଧିକାର, ଗଣତନ୍ତ୍ର ଯାହାକୁ କୁହାଯାଏ, ସେଇ ଚିନ୍ତାଧାରା ସେତେବେଳେ ଥିଲା। ତଦନୁଯାୟୀ ଦେଶର ସମସ୍ତେ ଗଣତନ୍ତ୍ରରେ ଭାଗିଦାର ହେବେ, ତା ପାଇଁ ଗୋଟିଏ ସମ୍ବିଧାନ ପ୍ରଣୀତ ହୋଇଥିଲା ଏବଂ ତାର ସମ୍ବିଧାନର ବ୍ୟକ୍ତିଗତ ଭାବରେ ବହୁତ ଭାବରେ ସଂଶ୍ଳିଷ୍ଟ ଥିଲେ ଡକ୍ଟର ଆମ୍ବେଦକର।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।